Hello friends, Jay Jagannath. Welcome to my mini vlog. ତ ମୁଁ ଆଜି ଏଇଠି ବନାଉଛି ଶ୍ରୀ ପାଇଁ ଛତୁଆ। ଶ୍ରୀକୁ ଏବେ ପାଖାପାଖି 14 ମାସ ହେଇଗଲାଣି, କିନ୍ତୁ ତାକୁ ମୁଁ ଏବେ ପର୍ଯ୍ୟନ୍ତ ବାହାରର ସେରେଲାକ୍ କିମ୍ବା ଲାକ୍ଟୋଜେନ୍ କିଛି ବି ଦେଇନି। ତାକୁ ମୁଁ ଯାହା ବି ଖୁଆଏ, ଘରେ ହିଁ ବନେଇକି ଖୁଆଏ। ତ ତା ପାଇଁ ମୁଁ ଏଇଠି ପ୍ରସ୍ତୁତ କରୁଛି ଏବେ ଛତୁଆ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ମୁଁ ଏଇଠି ନେଇଛି ଚୁଡ଼ା, ଓଟ୍ସ, ଶାଗୁ, ବାଦାମ, ମାଣ୍ଡିଆ, ମୁଗ, ଏସବୁ ଚଣା, ଏସବୁ ନେଇକି ମୁଁ ଶ୍ରୀ ପାଇଁ ବନାଉଛି ଛତୁଆ। ଛତୁଆ ତ ଫ୍ରେଣ୍ଡସ୍ ମୋତେ ବିଲକୁଲ ବି ପସନ୍ଦ ନାହିଁ, ମୁଁ କେବେ ବି ଖାଏନି ଛତୁଆ। କିନ୍ତୁ ଛୁଆ ପାଇଁ ବୋଲି ସବୁକିଛି କରିବାକୁ ପଡ଼ୁଛି। ଗୋଟେ ମା ହେଲା ପରେ ହିଁ ସବୁ ଜିନିଷ ତା'ର ମୂଲ୍ୟଟା ଜଣାପଡ଼େ। ତ ଝିଅ ପାଇଁ କେମିତି ଜିନିଷ ଟିକେ ହେଲ୍ଦି ହେବ, ସେ ଖାଇଲେ ତା ଦେହ କେମିତି ଭଲ ରହିବ, ସେସବୁ ମୁଁ ଚିନ୍ତା କରିକି ତା ପାଇଁ ମୁଁ ଏଇଠି ଘରେ ବନେଇକି ତାକୁ ଛତୁଆ ଖୁଆଉଛି। ଆଉ କେମିତି କ'ଣ ଖୁଆଉଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୋର ଫ୍ରେଣ୍ଡସ୍ ଛତୁଆ ପୁରାପୁରି ରେଡ଼ି ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, ବାଇ ବାଇ, ଜୟ ଜଗନ୍ନାଥ।